ନମସ୍କାର, ସୋନାଲିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସଜନା ଛୁଇଁ ଆଳୁ ବାଇଗଣ ବଡି ତରକାରୀର ରେସିପି ସେୟାର କରିବି। ଆପଣମାନେ ସମସ୍ତେ ତ ଏହି ତରକାରୀକୁ ତିଆରି କରୁଛନ୍ତି ଆଉ ବହୁତ ଭଲ ଭାବରେ ଜାଣିଥିବେ ଏହା ଖାଇବାକୁ କେତେ ଟେଷ୍ଟି ଲାଗିଥାଏ। କିନ୍ତୁ ସମସ୍ତଙ୍କର ତିଆରି କରିବା ଷ୍ଟାଇଲ୍ ଅଲଗା ହେଇଥାଏ। ରେଗୁଲାର ବେସିସ୍ରେ ଘରେ ମୁଁ ଆକୁ ଯେଉଁ ପ୍ରକାର ତିଆରି କରେ, ତାହା ମୁଁ ଆଜି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ବଡ଼ି ପକେଇକି ଏଇ ତରକାରୀଟି ମୁଁ ତିଆରି କରିବି। ତ ଏଇଥିପାଇଁ ମୁଁ କଡ଼େଇରେ କିଛି ତେଲ ନେଇକି ବଡ଼ି ତକକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଲାଲ ହେଲା ପରେ ମୁଁ ଆକୁ କଢ଼େଇରୁ ଛାଣିକି ଅଲଗା କରି ନେଉଛି। ତାପରେ ଏଇଠି ଯେଉଁ ବଳକା ତେଲ ବଳିଛି, ସେଇଥିରେ ମୁଁ ଏଇଠି ଆଗରୁ କାଟିକି ରଖିଥିଲି କିଛି ସଜନା ଛୁଇଁ, ଆଳୁ ଏବଂ ବାଇଗଣ। ଆଳୁକୁ ମୁଁ ଏଇଠି ପ୍ରଥମେ ତେଲରେ ନେଇକି କିଛି ସମୟ ପାଇଁ ଫ୍ରାଏ କରିନେବି। ଏହିପରି ମୁଁ କାଟିକି ରଖିଥିବା ସଜନା ଛୁଇଁକୁ ମଧ୍ୟ କିଛି ସମୟ ଭାଜିକି ଅଲଗା କରିନେବି। ତାପରେ କାଟିକି ରଖିଥିବା ବାଇଗଣକୁ ମଧ୍ୟ କିଛି ସମୟ ତେଲରେ ଏପଟ ସେପଟ କରିକି ତାକୁ ମଧ୍ୟ ଗୋଟେ ପ୍ଲେଟରେ ବାହାର କରିନେବି। ସବୁତକ ପରିବା ମୋର ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ଗୋଟେ ପ୍ଲେଟରେ ଅଲଗା କରିକି ରଖିନେଇଛି ତାକୁ। ଏଇଠି ଆମର ରହିଲା ଭାଜିକି ରଖିଥିବା ବଡ଼ି ମଧ୍ୟ। ତରକାରୀ ବନେଇବା ପାଇଁ ମୁଁ ଏଇଠି ମସଲା ନେଇଛି, ଯେଉଁଟାକି ମୁଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଏବଂ ଜିରାକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ମିଡ଼ିୟମ୍ ସାଇଜ୍ର 4ଟି ଟମାଟୋ ଏଇଠି ମୁଁ କାଟିକି ନେଇଛି। ଏବେ ସେଇ କଢ଼େଇରେ ମୁଁ 4 ଚାମଚ ତେଲ ନେଇଛି। ସେଇଥିରେ ମୁଁ ପଞ୍ଚ ଫୁଟଣ ଦେଉଛି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଇଠି 2ଟି ଶୁଖିଲା ଲଙ୍କା ନେଉଛି। କିଛି ଭୃସଙ୍ଗ ପତ୍ର ଏଇଠି ମୁଁ ନେଇଛି। ବାଟିକି ରଖିଥିବା ମସଲାକୁ ନେଉଛି ଏଇଠି ମୁଁ। ମସଲାକୁ ମଝି ମଝିରେ କିଛି କିଛି ପାଣି ଦେଇକି ଆପଣ ଭଲ ଭାବରେ କଷି ନେବେ। ଏହି ଷ୍ଟେଜରେ ମୁଁ ଏବେ ଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ। ଭଲ ଭାବରେ ଆକୁ ଆପଣ କିଛି ସମୟ ଚଲେଇ ନିଅନ୍ତୁ। କାଟିକି ରଖିଥିବା ଟମାଟୋକୁ ମୁଁ ଏବେ ଏଇଥିରେ ଆଡ଼୍ କରୁଛି। ଟମାଟୋକୁ ସିଝିବା ପାଇଁ ମୁଁ ଏଇଠି କଢ଼େଇର ଲିଡ୍କୁ କିଛି ସମୟ ପାଇଁ ଘୋଡ଼େଇକି ଆକୁ କୁକ୍ ହେବା ପାଇଁ ଦେଉଛି। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି ଏବଂ ମସଲା ମଧ୍ୟ ଆମର ଭଲ ଭାବରେ କଷି ହେଇଯାଇଛି। ଆଗରୁ ଭାଜିକି ରଖିଥିବା ଛୁଇଁ, ଆଳୁ, ବାଇଗଣକୁ ଏବେ ମସଲାରେ ମୁଁ ଦେଇକି କିଛି ସମୟ ପାଇଁ ଭଲ ଭାବରେ କଷି ନେବି। ଲୋ ଫ୍ଲେମ୍ରେ ଆକୁ ଆପଣ କଷନ୍ତୁ। ଏବେ ମୁଁ କିଛି ସମୟ ପାଇଁ କଢ଼େଇର ଲିଡ୍କୁ ବନ୍ଦ କରିକି ଆକୁ ଆଉ କିଛି ସମୟ କୁକ୍ ହେବା ପାଇଁ ଦେବି। କଢ଼େଇର ଲିଡ୍କୁ ଖୋଲିକି ମୁଁ ଏବେ ଯେହେତୁ ଆର ଗୋଟେ ଝୁଲଝୁଲିଆ ତରକାରୀ ପ୍ରସ୍ତୁତ କରୁଛି, ଏଇଥିରେ ମୁଁ ଗୋଟେ ଗ୍ଲାସ୍ର ପାଣି ଆଡ଼୍ କରୁଛି। ଆଉ କିଛି ସମୟ ଫୁଟିବା ପାଇଁ ଆକୁ ଛାଡ଼ିଦେବି। ସ୍ୱାଦ ଅନୁସାରେ ଲୁଣ ଏଇଠି ମୁଁ ଦେଉଛି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଏଇଠି ଦେଉଛି। 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଢ଼େଇର ଲିଡ୍କୁ ବନ୍ଦ କରିକି ଆଉ କିଛି ସମୟ ପାଇଁ ମୁଁ ଆକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଫୁଟୁଛି। ଏବେ ଭାଜିକି ରଖିଥିବା ବଡ଼ିକୁ ମୁଁ ଏଥିରେ ଆଡ଼୍ କରୁଛି। କାଟିକି ରଖିଥିବା କିଛି ଧନିଆ ପତ୍ର ଏବେ ମୁଁ ଲାଷ୍ଟରେ ଗାର୍ନିସ୍ କରି ନେଉଛି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ସଜନା ଛୁଇଁ ଆଳୁ ବଡ଼ି ବାଇଗଣର ତରକାରୀ। ଗୋଟେ ପ୍ଲେଟ୍ରେ ଆକୁ ମୁଁ ସର୍ଭ କରି ନେଉଛି। ଗରମ ଭାତ ସହିତ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆଜିରେ ମୁଁ କେମିତି ତିଆରି କରେ ଏହା ଆପଣମାନଙ୍କୁ ଦେଖେଇଲି। ଆପଣ ନିଶ୍ଚୟ ଏହାକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ନମସ୍କାର।